ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମାଇଣ୍ଡ ବ୍ଲୋଇଂ ଜିନିଷ ଦେଖେଇବି, ଆପଣଙ୍କର ମନ ସକାଳୁ ସକାଳୁ ବହୁତ ହିଁ ଖୁସି ହେଇଯିବ। ଆସନ୍ତୁ ଦେଖିବା ସସ୍ମିତା କିଚେନରେ କ'ଣ କ'ଣ ସବୁ ମୁଁ ରୋଷେଇ କରିସାରିଲିଣି। ତ ଏଇଠି ଏବେ ଆମେ ଆସିକିରି ଏଇଠି ପାର୍କରେ ଏଇଠି ବସିଛୁ। ମୁଁ ତ ଏଇଠି ବସିଛି, ଗୁଗୁଲ ଯିବ ଏଇନେ ଖେଳିବା ପାଇଁ, ତାର ସାଙ୍ଗମାନେ ସବୁ ଆସିବେ। ସାଙ୍ଗମାନେ ଫ୍ରେଣ୍ଡସ୍, କେତେ ସାରା ଜାମୁ ରୋଳ ଆସିଛି। ଆଉ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଏଇଠି ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ କେମିତି କ'ଣ ରହୁଛି, ଆପଣ ପୁରା ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବା ପାଇଁ କେବେ ବି ଭୁଲନ୍ତୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୁଗୁଲ ବାବୁ ତ ଆମର ଉଠି ଯାଇଛନ୍ତି। ଉଠିକି ଦେଖନ୍ତୁ, ସେ ତାଙ୍କର ତାଙ୍କ କାମ ତ ଆପଣମାନେ ଜାଣିଛନ୍ତି, ସେ ହିଁ ଗୋଟିଏ କାମରେ ସବୁବେଳେ ଥାଆନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କ'ଣ କ'ଣ ସବୁ ହେଉଛି, ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ତ ଇଏ ତ ଫ୍ରେଣ୍ଡସ୍ ଉଠିକିରି ଚା ପିଇକିରି ମାନେ ଏକ୍ସରସାଇଜ୍ କରୁଛନ୍ତି। ଆକ୍ଚୁଆଲି ଫ୍ରେଣ୍ଡସ୍, ସୂର୍ଯ୍ୟଙ୍କର ଏବେ 4 ଡେଜ୍ 5 ଡେଜ୍ ହେଲା ତାଙ୍କର ଟିକେ ବାପା ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଛି। ତ ମାନେ ଏତେ ଜୋରେ ଅଣ୍ଟା ପେନ୍ ହେଉଛି ଯେ ସେ ବହୁତ ହିଁ କଷ୍ଟ ପାଉଛନ୍ତି। ଏବେ ବି 4-5 ଡେଜ୍ ହେଲା ସେ ପୁରା ଟୋଟାଲି ତଳେ ବି ଶୋଉଛନ୍ତି, କାରଣ ଗଦିରେ ଶୋଇବା ପାଇଁ ମନା କରାହେଉଛି, କାରଣ ଶୋଇଲେ ସେ ବେଶୀ ବେଶୀ ତାଙ୍କର ସ୍ପାଇନାଲଟା ପେନ୍ ହେଉଛି। ତ ସେଥିପାଇଁ ମୁଁ କହିଲି କି ତଳେ ଟିକେ ଶୁଅ, ଯଦି ଭଲ ହେଇଯାଉଛି ତାପରେ ଆସିକି ଉପରେ ଶୋଇବେ। ତ ସେଥିପାଇଁ ସିଏ ଏବେ କ'ଣ କରୁଛନ୍ତି, ସକାଳୁ ସକାଳୁ ଚା ପିଇକିରି ୱାସରୁମ୍ ଯାଇକିରି ଆସିକିରି ଏକ୍ସରସାଇଜ୍ କରୁଛନ୍ତି। ମାନେ ଏମିତି 3 ଡେଜ୍ 4 ଡେଜ୍ ହେଲା ହେଇଗଲାଣି ସେ ଏକ୍ସରସାଇଜ୍ କରୁଛନ୍ତି। କାରଣ ତାଙ୍କୁ ଯେଉଁ ନର୍ମାଲ ନର୍ମାଲ ଯେଉଁ ଛୋଟ ଛୋଟ ଏକ୍ସରସାଇଜ୍, କାରଣ ସିଏ ତ ହାର୍ଡ଼ ହାର୍ଡ଼ ଏକ୍ସରସାଇଜ୍ କରିପାରିବେନି, ଖାଲି ଅଣ୍ଟା ବୁଲେଇବା ବୁଲେଇ, ହାତ ଗୋଡ଼ ଫଙ୍କସନ୍ ଏମିତି ସବୁ ମୁଁ ତାଙ୍କୁ କହିଦେଇଛି। ମୁଁ କହିଲି ଆପଣମାନେ ଦେଖିବେ ଆଗକୁ, ମାନେ କୌଣସି ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିବି, କାରଣ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଗଲେ କାଳେ ରାଗିବେ, ମାନେ ମୁଡ଼କୁ ଦେଖିକିରି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେ ତ ଏମିତି ୱାସରୁମ୍ ଯାଇକି ସେ ତାଙ୍କର ୱାକ୍ କରୁଛନ୍ତି, ସରି ଏକ୍ସରସାଇଜ୍ କରୁଛନ୍ତି, ଆଉ ମୁଁ ବି ମଧ୍ୟ ପୂଜା କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ମାଇଣ୍ଡ ବ୍ଲୋଇଂ ଜିନିଷ ଦେଖେଇବି, ଆପଣଙ୍କର ମନ ସକାଳୁ ସକାଳୁ ବହୁତ ହିଁ ଖୁସି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ପୂଜା ହେଇଯାଇଛି। ଆଉ ତ ଦେଖନ୍ତୁ କେମିତି ଭାବରେ ମୁଁ ପୂଜା କରିଛି ଆଜି। ଆମର କଳାକାନଙ୍କୁ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ସବୁ ଠାକୁରମାନଙ୍କୁ ମୁଁ ଫୁଲରେ କେମିତି ସଜେଇଛି। ଆକ୍ଚୁଆଲି ଆଜି ପୁରା ଟୋଟାଲି ଟରାଟ ଫୁଲରେ ହିଁ ଠାକୁର ପୁରା ସଜେଇ ହେଇଛନ୍ତି। ତ ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମୋ କଳା ଠାକୁର। ତ ଦେଖନ୍ତୁ କେମିତି ସଜେଇଛି। ଆପଣମାନେ ତ ଦେଖିଲେ ମୁଁ ଆଜି ଆମର ଠାକୁରଙ୍କୁ କେମିତି ଭାବରେ ପୂଜା କରିଛି। ଆଶା କରୁଛି ଆପଣଙ୍କୁ ପୁରା ଠାକୁରଙ୍କର ମାନେ ଫଟୋ ଭିଡ଼ିଓ ଦେଖିଲା ପରେ ବହୁତ ହିଁ ଭଲ ଲାଗିଥିବ, ମାନେ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ବି ହେଇଥିବ, ମାନେ ମାଇଣ୍ଡ ବ୍ଲୋଇଂ ବି ବହୁତ ହେଇଥିବ। ତ ଦେଖନ୍ତୁ, ପୂଜାପୂଜି ବି ତ ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ ଯାକର ଭିଡ଼ିଓ କ'ଣ କ'ଣ ରହୁଛି। ତ ଏବେ ଚାଲନ୍ତୁ କିଚେନ୍ର କାମ କରିବା, ଆଉ ତାପରେ କ'ଣ ହେବ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ମାଲୋ, ଆଜି ଖରା କ'ଣ ଖାଲି ସବୁଦିନ ଖାଲି ଏମିତି ଟାଣ ଖରା ଆସୁଛି ଯେ ଆଉ କହିବାର ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ରୋଷେଇ କରିବା ମୁଁ ଆପଣମାନଙ୍କୁ ଏଥର ସେୟାର କରିବି। ତ ଆଗ ଚାଲନ୍ତୁ, ଆଗ ଫ୍ରିଜ୍ରୁ ଆଗ ପରିବା ଟିକେ କାଢ଼ିଦେବା। ସକାଳୁ ସକାଳୁ ତ ଚା ପିଇବା ସରିଯାଇଛି। ତ ଚାଲନ୍ତୁ କ'ଣ କ'ଣ ସବୁ କରିବା ଆଜି, କ'ଣ ପରିବା ଅଛି ମୁଁ କାଢ଼ି ଦେଉଛି, ତାପରେ କଥା ହେବା। ଆସନ୍ତୁ ଦେଖିବା ସସ୍ମିତା କିଚେନରେ କ'ଣ କ'ଣ ସବୁ ମୁଁ ରୋଷେଇ କରିସାରିଲିଣି। ତ ଏଇଠି ଦେଖନ୍ତୁ ଭାତ ବସିଛି, ଇଏ ତାର ଡାଲି ବି ବସିଛି। ଆଉ ଏଇଠି ଦେଖନ୍ତୁ, ଇଏ ଜହ୍ନି ଆଳୁ ଇଏ କାଟିକି ରଖିଛି। ଆଜି ଗୋଟେ ଆମର ଜହ୍ନି ତରକାରୀ ହେବ, ମାନେ ବହୁତ ଦିନ ପରେ ଆମର ଗୋଟେ ଜହ୍ନି ତରକାରୀ ହେଉଛି। ତ ଏଇଠି ଜହ୍ନି କାଟି ଦେଇଛି, ଆଉ ଆଳୁ ବି ମଧ୍ୟ ତାକୁ କାଟିକି ଧୁଆ ଧୁଇ କରିକି ୟାକୁ ରଖିଦେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଏଠି ବି ମସଲା ମୁଁ ବାଟି ଦେଇଛି। ଏଥିରେ ସୋରିଷ, ଜିରା, ଲଙ୍କା, ରସୁଣ ଏସବୁ ବଟା ହେଇକି ତାକୁ ଥୁଆ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ରୋଷେଇ ଷ୍ଟାର୍ଟ କରିବା। ଇଏ ତ ଅଲରେଡ଼ି ଭାତ ଡାଲି ବସି ସାରିଲାଣି, ଖାଲି ଜହ୍ନି ତରକାରୀଟା ଏବେ ଟିକେ କରିବା, ଆଉ ଟିକେ କାଙ୍କଡ଼ ଆଳୁ ଆଉ ଟିକେ ଭର୍ତ୍ତା କରିବା। ଆମର ରୋଷେଇ ସରିଗଲା। କ'ଣ କ'ଣ ସବୁ ରୋଷେଇ କରିଛି ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତୋତେ କେତେ କହିବି, ହାଁ, କାହିଁ ସେମିତି ହେଉଛୁ? କିଛି ନ କହିଲା ଗୋଟେ ମାଡ଼ ଖାଇବୁ। ବିନା ବ୍ରସରେ ଆସିକିରି ପାସ୍ତାଟାକୁ ଧରିଦେଲାଣି। ଏଇଟା ପାପାଙ୍କ ପାଇଁ ମୁଁ ବାଢ଼ିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ମୁଁ ଆଜିର ରୋଷେଇ କରିଛି। ତ ଭାତ ତ ଆପଣ ଦେଖୁଛନ୍ତି ସବୁବେଳେ, ଭାତ ତ ଆମର ହେଇଯାଇଛି। ତ ଏଇଠି ଦେଖନ୍ତୁ ଜହ୍ନି ଆଳୁ ଇଏ ତରକାରୀ ହେଇଗଲା। ଆଉ ଏଇଠି ଦେଖନ୍ତୁ ଡାଲି, ଇଏ ଡାଲି ହେଇଛି। ଇଏ କାଙ୍କଡ଼ ଆଳୁ, ଇଏ ପିଆଜ, କଞ୍ଚା ଲଙ୍କା ଆଉ ତେଲ ପଡ଼ିକି ଗୋଟେ ଚଟଣି ହେବ। ତ ଚାଲନ୍ତୁ, ଏଇସବୁ ହିଁ ଆଜି ଆମର ଲଞ୍ଚ ପାଇଁ ପ୍ରିପେୟାର ହେଇଛି। ଆଉ ଇଏ ତ ବଳି ଯାଇଛି, ରଖାହେବ ଫ୍ରିଜରେ। ତୁ କ'ଣ କରୁଛୁ ଏଠି? ତୋତେ ଯେତେ କହିଲେ ସେତେ ଇଏ ନାହିଁ, ବୁଝିଲୁ? କଥାଟା କ'ଣ ପାଇଁ ମାନୁନୁ, ମୁଁ କିଛି ବୁଝିପାରୁନି।
ଚଲ ଚଲ ଚାଲ ଚାଲ ଚାଲ, ବ୍ରସ୍ କର, ଜଲ୍ଦି ଜଲ୍ଦି ଖାଇବା। ଆମ ପାପାଙ୍କୁ ଦେଇଦେଉଛି, ଚଲ। ଆମେ ତ ଖାଇସାରିକି ଶୋଇ ପଡ଼ିଥିଲୁ। ଶୋଇକି ଉଠିକି ଏବେ ତ ଆସିଲୁ। ଏବେ ତ ଟାଇମ୍ ଆସିକି 5ଟା ହେଇଗଲାଣି। ଏବେ ଆମେ ଆସିଛୁ ପାର୍କ, କାରଣ ଘରେ ଆଉ ମାନେ କଥା ହେବା ପାଇଁ ଟାଇମ୍ ହେଲାନି, କାରଣ ଶୋଇକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଖାଲି ଫଟାଫଟ ବାହାରିକି ଆସି ରାସ୍ତାରେ ଏଇଠି କଥା ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ଭାବନା ଆସିନି, କାରଣ ଭାବନା ଆଉ ବିନି କ'ଣ କୁଆଡ଼େ ତାଙ୍କର ହଁ, ସିଏ ଯାଇଛନ୍ତି ତାଙ୍କ ମାଉସୀଙ୍କ ଘରକୁ।
ପୁରୀ କୋଣାର୍କ।
ତ ସେଥିପାଇଁ ସିଏ ତ ଆସିନାହାନ୍ତି। ଆଜି ଆମେ ଆଜି ଆମେ ପୁଅର ମୋର ଆସିଛୁ।
ଲାକ ବହୁତ ଲାକ ବହୁତ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଅକୁ ଟିକେ ପାର୍କରେ ବୁଲାବୁଲି କରିକିରି ନେଇ ଆସିବା। ତ ଗୁଗୁଲି ବାବୁ ବହୁତ ହିଁ ଖୁସି ଅଛନ୍ତି, ଦେଖନ୍ତୁ, ବହୁତ ଖୁସି ଖାଲି ପାର୍କରେ ବୁଲିବା ପାଇଁ। ତ ଚାଲି ଚାଲିକି ଆସିଲା ବେଳକୁ ମାନେ ଦେହରେ ଯେତିକି ବଳ, ଅଧା ବଳ ପଳଉଛି। ମାନେ ଏତେ କଷ୍ଟ କରିକି ରୋଷେଇ କରିକି ମୁଁ ଖାଉଛି, ସେ ମୋର ସବୁତକ ବଳ ଚଲାରେ ପଳଉଛି।
ମୁଁ ହେଉଛି ଆର୍ଏନ୍ସି, ଡିମ୍ପି ଏମାନଙ୍କୁ ଖାଲି ଗୋଟେ ଜିନିଷ ଦେଖିବାକୁ ଜାଣିପାରିବି।
କ'ଣ ଜାଣିପାରିବ?
ୟା ତ ସେ ଏକ୍ସରସାଇଜ ପଏଣ୍ଟରେ
ହଉ, ତ ଚାଲନ୍ତୁ friends, ଏଥର ଯିବା।
ଗୋଟେ
ଏବେ ଆମେ ଆସିକିରି ଏଇଠି ପାର୍କରେ ଏଇଠି ବସିଛୁ। ମୁଁ ତ ଏଇଠି ବସିଛି। ଗୁଗୁଲ ଯିବ ଏଇନେ ଖେଳିବା ପାଇଁ, ତାର ସାଙ୍ଗମାନେ ସବୁ ଆସିବେ। ସାଙ୍ଗମାନେ ଆସିଲା ପରେ ଗୁଗୁଲ ବାବୁ ଆମର ଯିବେ ଖେଳିବା ପାଇଁ। ତ ସେଥିପାଇଁ ସାଙ୍ଗମାନଙ୍କୁ ସବୁ ଅପେକ୍ଷା କରାହେଇଛି ନା, ସାଙ୍ଗମାନଙ୍କୁ ଗୁଗୁଲ ବାବୁ ଆମର ଅପେକ୍ଷା କରିଛନ୍ତି। ଡିମ୍ପି ପରା ଆସିଥିଲା, ଡିମ୍ପି କୁଆଡ଼େ ଗଲା?
ମୁଁ ଗୋଡ଼ ଧୋଇବାକୁ ଗଲି, କୁଆଡ଼େ ପଳେଇଲା।
ହଁ, ହଉ, ତୁ ଦେଖେ, ଡିମ୍ପି ଯଦି କୋଉଠି ଥିବ ତା ସାଙ୍ଗରେ ଖେଳିବୁ ଯା।
ଆସୁଛି, ଆସୁଛି।
ଆସୁଛି, ହଉ ଯା। ଆସିଯାଇଛି ଛେନା ଆଉ କାଜୁ। ବାବୁ ଖାଇବେ, କହିଲେ କି ଛେନାକୁ କାଜୁ ଖାଇବେ। ତ ଏଇଠି ମୋବାଇଲ ଦେଖୁଛନ୍ତି। ନିଅ ବାବା, ଏତେ ଗରମ ହେଉଛି, ତତେ କିଏ କହୁଥିଲା? ତ ଗାଧେଇକି ଆସିକି ପୁଣି ଏଇଠି ଦେଖନ୍ତୁ ବସିଛି। ତ ମୋର
ଆଉ ମୁଁ କଣ କରିଛି ସେଟା କହନା ତୁ ମୋ ମା।
ଆଉ ମୁଁ ବି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେଣି, ମୋର ତ ସବୁ କାମ ସରିଯାଇଛି। ମାନେ ଏଇ ଗରମକୁ ଚା ପିଇବାକୁ ବି ଇଚ୍ଛା ହେଉନି, ଏତେ ଜୋରରେ ଗରମ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଗୁଗୁଲ ଟିକେ ଖାଇଦେବ। ଖାଇସାରିଲା ପରେ ମାନେ ବହୁତ ଦିନ ହେଲା ସେ ପାଠ ପଢ଼ିନି, ତାକୁ ଆଜି ପାଠ ଟିକେ ପଢ଼େଇବି। ଆଉ ମାନେ ପାର୍କ ଯିବା ପାଇଁ ହଁ, ତୁ କୋଉ ବଡ଼ ପାର୍କ ତ ଡେଲି ଯାଉଛୁ, କୋଉ ପାଠ ପଢ଼ୁଛୁ?
ବହୁତ ଦିନ ହେଲା ପଢିନି।
ହଁ, ଡେଲି ତ ପାର୍କ ଗଲା, ପାର୍କରେ ଆସିବ, ଛାତ ଉପରେ ବସିକିରି ପବନ ଖାଇ ଖାଇକିରି ଯିବ।
ପଢିନି, ମୁଁ
ତ ଏମିତିରେ କିଛି ବି ଦିନେ ବି ସେ ପାଠ ପଢ଼ିନି। ସ୍କୁଲ ଛୁଟି ପରଠୁ କୋଉ ପାଠ ପଢ଼ୁଛୁ ତୁ?
ଏଇଟା ମିଛ।
ତ ଚାଲନ୍ତୁ ଫ୍ରେଣ୍ଡ, ସେ ଗୁଗୁଲ ଖାଇସାରିଲା ପରେ ତାକୁ ଟିକେ ପାଠ ପଢ଼େଇଦେବା। ଆଉ ପଢ଼େଇ ସାରିଲା ପରେ ଯାହା ଯାହା ତାପରେ ରହୁଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ତ ମୋ ପୁଅକୁ ପାଠ ପଢ଼େଇକି ଆସିଗଲେଣି ରୋଷେଇ ଘରକୁ। ଆଉ ଏପଟେ ବି ପ୍ରେସର ଦେଇ ଦେଇକି ଯାଇଥିଲି, କାରଣ ଇଏ ଛାତ ଉପରେ ଗୁଗୁଲ ଆଉ ସିଏ ବୁଲୁଛନ୍ତି, ତାଙ୍କୁ ମିକ୍ସଚର ଟିକେ ଦେଇକିରି ଆସିଲେ ଆଉ ବିସ୍କେଟ୍ ଟିକେ। ତ ଏଇଠି ଦେଖନ୍ତୁ, ଇଏ ତ ବୁଟ ଡାଲି ଆଳୁ ତରକାରୀ କରିବି ବୋଲି ବୁଟ ଡାଲିକୁ ଭିଜେଇକି ରଖିଥିଲି 7ଟା ବେଳେ। ତ ଇଏ ହେଇଠି ତାକୁ ପ୍ରେସର ଦେଇ ଦେଇଛି। ଆଉ ଅଟା ଗୋଳା ଫ୍ରେଣ୍ଡସ୍ ଥିଲା, କାଲି ମୁଁ ରୁଟି କଲାବେଳେ ଅଧିକା ଟିକେ ଗୋଳା କରିଦେଇଥିଲି, ଆଜି ସକାଳେ ପରଟା କରିବି ବୋଲି, କିନ୍ତୁ କରିପାରିନଥିଲି। ତ ଏଇଠି ଦେଖନ୍ତୁ, ଇଏ ଅଟା ଗୋଳା ଥୁଆ ହେଇଥିଲା, ତ ଆଉ ୟାକୁ କରିଦେବା। କେବଳ ଗୁଗୁଲର ଆଉ ୟାଙ୍କର ଖାଇବେ, ମୋର ତ ଭାତ ଅଛି, ତ ଏଇଥିରେ ମୁଁ ଭାତ ହିଁ ଖାଇବି। ତ ତା ସାଙ୍ଗରେ ଫ୍ରେଣ୍ଡସ୍, ଇଏ ଅଫିସରୁ ଆଇଲା ବେଳେ କ'ଣ ନେଇକି ଆସିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ କେତେ ଆସିଛି, ମାନେ ଏମିତି ତ ଆଣିଥିଲେ ସାବିତ୍ରୀ ଦିନ ଯେ ସିଏ ବି ଆମର ଖାଇକିରି ଏଇଠି ଅଳ୍ପ ଟିକେ ଥୁଆ ହେଇଛି ଆହୁରି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଫ୍ରେଣ୍ଡସ୍, କେତେ ସାରା ଜାମୁ ରୋଳ ଆସିଛି। ଆଉ ସୂର୍ଯ୍ୟଙ୍କ ଅଫିସରେ ଜଣେ ସାଙ୍ଗ ଆଣିକି ତାଙ୍କୁ ଦେଇଛନ୍ତି। ତ ଇଏ ପୁରା ଏତେ ଗୋଟେ ପଲିଥିନରେ, ପୁରା ପଲିଥିନଟେ ପୁରା ଫୁଲ। ତ ଦେଖନ୍ତୁ କେତେ ଜାମୁ ରୋଳ ହେଇଛି। ୟାକୁ ଟିକେ ଜରିରୁ କାଢ଼ିଦେବା, କାରଣ କାଳେ ଖରାପ ହେଇଯିବ। ମାଲୋ, ଜାମୁ ରୋଳକୁ କ'ଣ କେମିତି କରିକି ଖାଇବ କ'ଣ? ମୁଁ ହିଁ କେବଳ ଖାଉଛି ଆଉ ଇଏ ଟିକେ ଖାଉଛନ୍ତି। ଗୁଗୁଲ ତ ଜମା ଖାଉନି, କାରଣ ସାବିତ୍ରୀ ବେଳେ ଯେଉଁ ଆସିଥିଲା ମୁଁ ଖାଲି ହିଁ ବୁଲି ବୁଲି ଖାଇଥିଲି। ତ ୟାକୁ କ'ଣ କେମିତି ହୁଏ ମୁଁ ତ ଜାଣିନି। ୟାକୁ ଦେଖିବା, ୟୁଟ୍ୟୁବରୁ ସର୍ଚ୍ଚ କରିକି ୟାକୁ ଜୁସ୍ ଫୁସ୍ କ'ଣ ହୁଏ କି କ'ଣ ଟିକେ ଦେଖିବା। ତ ଦେଖନ୍ତୁ କେତେ ପୁରା ଡେମ୍ଫ ଲାଗିଛି, ସେ ପୁରା ତୋଳିକି ଆଣିଛନ୍ତି ସେ କହିଲେ। ତ ଦେଖନ୍ତୁ କେତେ ଜାମୁରୋଳ, ପୁରା ଗୋଟେ ଥାଳିରେ ଥାଳିଟେ ପୁରା ଫୁଲ। ଏବେ ତ ଏଇଠି ରୋଷେଇ ସରିଗଲା। ଏଇଠି ଦେଖନ୍ତୁ, ଇଏ ବୁଟ ଡାଲି ଆଳୁ ତରକାରୀ ଇଏ ତାର ଫୁଟୁଛି। ଇଏ ମାନେ ତରକାରୀଟା ଅଲରେଡ଼ି ହେଇସାରିଲାଣି, ଧନିଆ ପତ୍ର ବି ପଡ଼ିସାରିଛି। ତ ଏଇଠି ଦେଖନ୍ତୁ, ଇଏ ରୁଟି ବି ମଧ୍ୟ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ବଢ଼ା ବଢ଼ି କରିକି ଖିଆପିଆ କରିବା।